ଶୃଙ୍ଖଳା ଭଙ୍ଗ କରିବା ଯୋଗୁଁ ଭିସୁଟ୍ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 100 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଭିସୁଟ୍ କର୍ତ୍ତୃପକ୍ଷ। ଗତ ଏପ୍ରିଲ 10ରେ ଜଣେ ଛାତ୍ରୀ ଫିଜରି ଅଞ୍ଚଳରେ ପ୍ରାଣ ହରାଇବା ପରେ ହୋଇଛି ଏହି କାର୍ଯ୍ୟାନୁଷ୍ଠାନ। 5 ଜଣ ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ଜଣ ଛାତ୍ର ଗ୍ରେଡ୍ କମାଇ ଏଫ୍ କରିବା ପାଇଁ ନିଷ୍ପତ୍ତି ହେବା ସହିତ 5000 ଟଙ୍କା ଫାଇନ୍ ହୋଇଛି। ସେଭଳି ଡିଏସ୍ଡବ୍ଲ୍ୟୁ ତତ୍ତ୍ୱାବଧାନରେ ସାମାଜିକ କାମ କରିବା ପାଇଁ ନିର୍ଦ୍ଦେଶ ହୋଇଛି। ଭିସୁଟ୍ ଛାତ୍ରଙ୍କୁ ସମ୍ବେଦନଶୀଳ ଅଞ୍ଚଳକୁ ଯିବା ନେଇ କଟକଣା ଲାଗିଥିଲା। ଏହାକୁ ମାନି ନଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ରହୁଛନ୍ତି ବର୍ତ୍ତମାନ ଆମ ସହିତ। ଗୁଣମଣି, ପୁରା ସୂଚନା କ'ଣ ଆସୁଛି?
ଭିସୁଟ୍ ଉପରେ ଛାତ୍ରଙ୍କ ଉପରେ ଯଦି କହିବା, ଏହା ସର୍ବକାଳୀନ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି କୁହାଯିବ। ଏଇଥିପାଇଁ ଯେ ଏକାକାଳୀନ 100 ଜଣ ଛାତ୍ରଙ୍କୁ ନିର୍ଭୟରେ କର୍ତ୍ତୃପକ୍ଷ ବର୍ତ୍ତମାନ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କାହିଁକିନା ପୂର୍ବରୁ କାଳେ ଆନ୍ଦୋଳନ କରିବେ, ଛାତ୍ର ଶକ୍ତି ଉତ୍ତେଜିତ ହେବେ, ଇଏ ତମାମ ଜିନିଷ କର୍ତ୍ତୃପକ୍ଷଙ୍କର ମଧ୍ୟ ଭୟ ରହୁଥିଲା। କିନ୍ତୁ ବର୍ତ୍ତମାନ ଦିନରେ ଦେଖନ୍ତୁ, ଏକାଥରକେ ଗୋଟିଏ ଦିନରେ ଶହେ ଶହେ ଜଣ ଛାତ୍ରଙ୍କର କାର୍ଯ୍ୟାନୁଷ୍ଠାନ ହେବା ନିଶ୍ଚିତ ଭାବରେ ଗୋଟେ ବଡ଼ କାମ କରିଛନ୍ତି। ଏଇଥିପାଇଁ କୁହାଯିବ ଯେ ଏମାନେ ଶୃଙ୍ଖଳା ଭଙ୍ଗ କରିଛନ୍ତି। କୁହାଯାଉଛି ଯେତେବେଳେ ବିଭିନ୍ନ ସ୍ଥାନକୁ ଯିବା ପରେ ବାରଣ ଲାଗିଥିଲା, ଯେମିତି 18,000 power canal, Mahanadi, siphon, Jhankarani, fishery, zero point, ଏ ତମାମ ଅଞ୍ଚଳକୁ, ଏହା ସହିତ ଡାଇକ୍ ମଧ୍ୟ, ଏମିତି କିଛି ସ୍ଥାନ ଦର୍ଶାଇଥିଲେ ଯେଉଁ ସ୍ଥାନକୁ ଗଲେ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହେଉଛି ବା ଛାତ୍ରଛାତ୍ରୀ ସେଠି ପାଣି ସହିତ ଅସାବଧାନତା ଯୋଗୁଁ ତାଙ୍କର ମୃତ୍ୟୁ ହେଉଛି, ପାଣି ସହିତ ଖେଳ ଖେଳୁଛନ୍ତି, ଏ ତମାମ ଜିନିଷ ସେ ସମୟରେ ସାମ୍ନାକୁ ଆସିଥିଲା। ତଥାପି ଏ ନିର୍ଦ୍ଦେଶନାମା ଲିଖିତ ଭାବରେ ଦେଲା ପରେ ମଧ୍ୟ ଯେହେତୁ ଛାତ୍ରମାନେ ମାନିନଥିଲେ ଏବଂ ୟା ପରେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଗଲା, କର୍ତ୍ତୃପକ୍ଷ ଟିକେ କଠୋର ହେଇଛନ୍ତି। କଠୋର ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣ ଦେଖନ୍ତୁ ଯେ 100 ଜଣ ଛାତ୍ର, ତନ୍ମଧ୍ୟରୁ ଯଦି ଦେଖିବେ ପାଖାପାଖି 38 ଜଣ ଛାତ୍ରଙ୍କୁ ଟିକେ ହେଭି କାର୍ଯ୍ୟାନୁଷ୍ଠାନ ହେଇଛି ବା ବଡ଼ କାର୍ଯ୍ୟାନୁଷ୍ଠାନ। ତାଙ୍କର ଗ୍ରେଡ୍ ଏଫ୍କୁ ଖସାଇ ଦେବା ପାଇଁ ନିର୍ଦ୍ଦେଶ ହେଇଛି। ଏହା ସହିତ 5000 ଟଙ୍କା ଫାଇନ୍ ହେଇଛି। କିଛି ଜଣ ଛାତ୍ରଙ୍କୁ 2000 ଟଙ୍କା ଫାଇନ୍ ହେଇଛି। ଏବଂ 38ରୁ ସିରିଏଲ ନମ୍ବର ଯଦି ଦେଖିବେ, 40, 39ରୁ 100 ଏମାନଙ୍କୁ ଅନ୍ୟ ପ୍ରକାର ଫାଇନ୍ ହେଇଛି, ସେମାନଙ୍କୁ 1000 ଟଙ୍କା ଫାଇନ୍। ଏହା ସହିତ ଯେଉଁ ଡିପାର୍ଟମେଣ୍ଟ ରହିଛି ଭିସୁଟ୍ରେ, ଯେ ପ୍ରକୃତରେ ଯାହାକୁ ଆମେ ଡିଏସ୍ଡବ୍ଲ୍ୟୁ ବା ଡିନ୍ ସୋସିଆଲ ୱେଲଫେୟାର କହୁଛୁ, ତାଙ୍କ ପାଖରେ 1000 ଟଙ୍କା ଜମା କରିବେ। ଏହା ସହିତ ସେମାନେ ତାଙ୍କ ତତ୍ତ୍ୱାବଧାନରେ ସାମାଜିକ କଲ୍ୟାଣ କାମ କରିବେ। ଇଏ ଗଲା କିଛି ଛାତ୍ରଙ୍କର। କିନ୍ତୁ ଯେଉଁମାନଙ୍କର 1ରୁ 38 ଯାଏଁ ସିରିଏଲ ନମ୍ବର ଅଛି, ଏ ପୁରା ଲିଷ୍ଟରେ ସେମାନଙ୍କ ଭିତରୁ 1ରୁ 2, 4ରୁ 16 ଏବଂ 30ରୁ 38, ଏ ଯେଉଁ ତାଲିକାରେ ଯେତିକି ସିରିଏଲ ନମ୍ବର ରହିଛି, ଏମାନେ ତାଙ୍କର ଯେଉଁ ଘରୁ ମା ବାପାଙ୍କର ଏଫିଡେଭିଟ୍ ଆଣିବେ ଏବଂ କୌଣସି ପ୍ରକାର ଏଭଳିଆ ଆଇନ ଅମାନ୍ୟ କାମ କରିବେ ନାହିଁ, ଏ ତମାମ ଉପରେ ଏଫିଡେଭିଟ୍ ଦେବେ। ଏହା ସହିତ ଯଦି 9 ତାରିଖ, ମଇ 9 ତାରିଖ ସୁଦ୍ଧା ଏମାନେ ଫାଇନ୍ ଦଉନାହାନ୍ତି, ଯେଉଁ ଜରିମାନା ହେଇଛି ମାନେ ଡିନ୍ ସୋସିଆଲ ୱେଲଫେୟାରଙ୍କର ମାନେ ଆକାଉଣ୍ଟରେ ଜମା କରିବା ପାଇଁ କୁହାହେଇଛି, ସେଟା ଯଦି ନ ହୁଏ, ଦିନକ ପ୍ରତି 100 ଟଙ୍କା ଲେଖାଏଁ ଏମାନଙ୍କୁ ତା ଉପରେ ଆହୁରି ଫାଇନ୍ ଚାଲିବ। ଏ ତମାମ ଜିନିଷ ସେଥିରେ ଉଲ୍ଲେଖ ରହିଛି। ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ସମୟରେ ଚିନ୍ମୟୀ ଘଟଣାକୁ ଭୁଲି ହେଉନାହିଁ। ଇଏ ଆପଣ ଦେଖୁଛନ୍ତି ବରଗଡ଼ର ଝିଅ ଯେଉଁ ସମାଜି, ସେ ଘଟଣାକୁ ମଧ୍ୟ ଭୁଲି ହେଉନାହିଁ। ଏ ତମାମ ଘଟଣା ହେଲା ପରେ ଭିସୁଟ୍ର ଛାତ୍ରଛାତ୍ରୀ ଆଜି ବି ସମୟରେ ଅମାନିଆ ହେଉଛନ୍ତି। ଏ ଅମାନିଆକୁ ରୋକିବା ପାଇଁ କର୍ତ୍ତୃପକ୍ଷଙ୍କର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ କହିଲେ ଭୁଲ ହେବ ନାହିଁ। ଏ କାର୍ଯ୍ୟାନୁଷ୍ଠାନ ଦେଖିବା ଯେ ଭିସୁଟ୍ର ଛାତ୍ରଛାତ୍ରୀଙ୍କୁ କେତେ ବାଟକୁ ଆଣୁଛି, କାହିଁକିନା ଏମାନେ ଅମାନିଆ ଥିଲେ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଜରୁରୀ ଥିଲା। ମୌସୁମୀ।
ବିଲକୁଲ, ଯାହା ଗୁଣମଣି ଆପଣ କହୁଛନ୍ତି, ଦୃଷ୍ଟାନ୍ତମୂଳକ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେମାନଙ୍କ ଉପରେ ବା ସେଇ ଛାତ୍ରଛାତ୍ରୀଙ୍କ ଉପରେ ଯେଉଁମାନେ ନିୟମକୁ ମାନି ନାହାନ୍ତି ଏବଂ ଯେଉଁମାନଙ୍କୁ ମନା କରାଯାଇଥିଲା ବା ଯେଉଁ ଯେଉଁ ସେନ୍ସିଟିଭ୍ ଏରିଆଜ୍ ଗୁଡ଼ିକ ରହିଥିଲା ସେଠାକୁ ଏମାନେ ବାରମ୍ବାର ଯିବା, ବିଭିନ୍ନ ଦୁର୍ଘଟଣାର ଶିକାର ହେବା, ତା ଉପରେ ଭୟମୁକ୍ତ ହୋଇ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହା ବିଷୟରେ କି ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ଗୁଣମଣି ବିଶ୍ୱାଳ।